ମୁଁ ବହୁତ ଛୋଟ ଅଛି ଯେ ମୁଁ ବାଛିବି କି ତଫାତଟା କ'ଣ ଅଛି। ମାତ୍ର ମୋତେ ଏବେ 15 ବର୍ଷ, ମୁଁ ସେମିତି କିଛି ଜାଣିପାରୁନି। ମୋତେ ସେମିତି କିଛି ଫିଲ ହେଇନି। ମୁଁ ମୋ ସିରିଏଲରେ ବି ଯେତେବେଳେ ଆଗରୁ କରୁଥିଲି, ମୋତେ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ଏଠିକି ବି ମୁଭିରେ ଆସିଲା ପରେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋ ନାଁ ଶୀତୁଲ। ଏ ର୍ୟାକେଟ୍ ମୁଭିରେ ମୋ ନାଁ ଆରାଧ୍ୟା ହେଇଛି।
ତ ରାକେଟ ଫିଲ୍ମ ତ କ'ଣ ଷ୍ଟୋରି ବେସ୍ କରୁଛି? ରାକେଟ ରହିଛି ଟାଇଟେଲ ଯୋଉ, ତ ଷ୍ଟୋରି କାହାକୁ ନେଇକି ଆଧାରିତ ଅଛି?
ଷ୍ଟୋରି ତ ମାନେ ଗୋଟେ ହସ ଖୁସିର ଫ୍ୟାମିଲି, ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ମାନେ ତାଙ୍କ ଲାଇଫରେ କ'ଣ ହେଇଯାଉଛି, ତା ଉପରେ ଷ୍ଟୋରିଟି ହେଇଛି। ଆଉ ବାକି ଆପଣମାନେ ଦେଖିଲେ ହିଁ ଜାଣିବେ।
ଆଚ୍ଛା, ପ୍ରଥମେ ଆମେ ପଚାରିବା ଯେ ଆପଣ ଆଜି କେତେ ଖୁସି?
ବହୁତ ଖୁସି ଅଛି, ମାନେ ମୁଁ ଏତେ ଖୁସି ଅଛି ଯେ ଯେତେ କହିଲେ ବି କମ୍ ହେଇଯିବ।
ମାନେ କେତେ ଏମିତି କହିପାରିବେନି, ଏତେ କେତେ ଖୁସି?
ମୁଁ ବହୁତ ଖୁସି ଅଛି, କାରଣ ଏଇଟା ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା, ମାନେ ମୁଭିରେ ମୁଁ କରିବି, ମାନେ ବଡ଼ ପରଦାରେ ଆସିବି, ଆଉ ଆଜି ସେ ଡ୍ରିମ୍ଟା ମୋର ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଆଉ ନର୍ଭସ୍ କେତେ?
ନର୍ଭସ୍ ତ ଅଛି, କାରଣ ଫାଷ୍ଟ ମୁଭି ଯେହେତୁ, ମାନେ କ'ଣ ହେଇଥିବ କ'ଣ ନାହିଁ, ମୁଁ ମାନେ ନିଜକୁ ଦେଖିବି ଆଜି ବଡ଼ ପରଦାରେ ଦେଖିବି, ସେଥିପାଇଁ ଟିକେ ନର୍ଭସ୍ ଅଛି।
ଫିଲ୍ମ ଯଦି ଆମେ କହିବା ରାକେଟ, କେମିତି କ'ଣ ହେଇଛି?
ଆଜ୍ଞା।
ରାକେଟ ଯେହେତୁ ଟାଇଟେଲ ରହିଛି ରାକେଟ, ଫିଲ୍ମଟି କୋଉ ଉପରେ ଆଧାରିତ?
ମୁଁ କହିଲି ନା, ମାନେ ଗୋଟେ ଛୋଟ ଫ୍ୟାମିଲି, ମାନେ ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ତାଙ୍କ ଲାଇଫରେ କ'ଣ ହେଇଯାଉଛି, ମାନେ କେତେ ବଡ଼ ଇସ୍ୟୁ ହେଇଯାଉଛି, ତାପରେ ଆମ ର୍ୟାକେଟ୍ ହେଇଛି।
ତ ମ୍ୟାଡ଼ାମ, ଆପଣଙ୍କର ଗୋଟେ ଡେବ୍ୟୁ ଫିଲ୍ମ, ତ ଆଗକୁ ଯଦି ଅଫର ଆସିବ ଫିଲ୍ମ କରିବେ ନା ନାଇଁ ଫିଲ୍ମ କ୍ୟାରିୟର?
ନାଇଁ, ନିଶ୍ଚୟ କରିବି। ଆଗକୁ ଆସିବ ଯଦି ମୁଁ ନିଶ୍ଚୟ କରିବି।
ତ ମ୍ୟାଡ଼ାମ, ଅନେକ ହିରୋଇନ ଆମେ ଦେଖିଛୁ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ କରିକି ଆସନ୍ତି, ତ ଆମେ ଦେଖୁଛୁ ଆପଣଙ୍କ ହେୟାର ଏତେ ଲମ୍ବା, ତ ଆ ପଛର ରାଜ କ'ଣ?
ସବୁ ନାଇଁ, ଆଦିବାସୀ ତେଲ ନାଇଁ। ସମସ୍ତେ ମୋତେ ପଚାରନ୍ତି କି ଆଦିବାସୀ ତେଲ ଲଗାଉଛନ୍ତି ନାଇଁ। ଭାଇ ଯେମିତି ପଚାରିଲେ, ମୋତେ ସମସ୍ତେ ପଚାରନ୍ତି ଆଦିବାସୀ ତେଲ ଲଗାଉଛ କି? ମୁଁ ଜମା ଆଦିବାସୀ ତେଲ ଲଗାଏନି। ବାକି ବହୁତ ସାରା ମୁଁ କେୟାର ନିଏ। ଆଉ ଏତେ ବଡ଼ ଚୁଟି ଯେହେତୁ ମୁଁ ନିଜେ ବି ସଫା କରିପାରେନି, ମୋ ମମି ସଫା କରିଦିଅନ୍ତି। ଆଉ ଯାହା ବି କେୟାର ନିଅନ୍ତି ମୋ ମମି ହିଁ ନିଅନ୍ତି।
ତ ମାନସିକ
ରାଜଟା ହେଲା ମୁଁ ଡକ୍ଟରଙ୍କୁ ଦେଖେଇକି ସାମ୍ପୁଟା ୟୁଜ୍ କରେ, ଆଉ କଣ୍ଡିସନରଟା ମୁଁ ଲୋରିଏଲ୍ର ୟୁଜ୍ କରେ, ଆଉ ସେରମ୍ଟା ମୁଁ ମ୍ୟାଟ୍ରିକ୍ସର ୟୁଜ୍ କରେ। ଆଉ ବାକି ପିଆଜ, ମାନେ ଘରୋଇ ଉପଚାର ସବୁ ଯେଉଁ ଥାଏ, ତାକୁ ସବୁ ମମି ତିଆରି କରିକି ଲଗେଇ ଦିଅନ୍ତି।
ତାହେଲେ ଏଥିରେ ଆଦିବାସୀ ତେଲର କିଛି?
ନାଇଁ।
ଆଡଭର୍ଟାଇଜ ହେଉଛି ଯେ ଆଦିବାସୀ ତେଲ ଲଗାନ୍ତୁ, ଚୁଟି ବଢ଼ାନ୍ତୁ।
ଆଜ୍ଞା।
ବିନା ଆଦିବାସୀ ତେଲରେ ଚୁଟି ଏତେ ଲମ୍ବା ହେଇଛି?
ଲମ୍ବା ଅଛି, ମାନେ ମୋର ତ ଡ୍ରିମ୍ ଅଛି, ମାନେ ମୋର ତଳେ ପୁରା ଘୁଷୁରିବ, ସେମିତି ଡ୍ରିମ୍ ଅଛି ମୋର। ଆଉ ଏବେ ଅଛି, ଆଣ୍ଠୁ ପର୍ଯ୍ୟନ୍ତ ହିଁ ଅଛି।
ଡ୍ରିମ୍ ଅଛି ଚୁଟି ଗଲାବେଳେ ତଳେ ଘୁଷୁରି?
ହଁ। ନାଇଁ, ସେମିତି କିଛି ନାହିଁ। ବାକି ଛୋଟବେଳୁ ଇଚ୍ଛା, ମାନେ ମଝିରେ ମଝିରେ ବି ଇଚ୍ଛା ହୁଏ କି ନାଇଁ ମୁଁ କାଟିଦେବି, ମାନେ ସମ୍ଭାଳି ହୁଏନି ଏତେ ବଡ଼ ବଡ଼ ଚୁଟି, ଯେଉଁ ଗରମ ହୁଏ, ସେତେବେଳେ ଇଚ୍ଛା ହୁଏ କି ନାଇଁ ମୁଁ କାଟିଦେବି। ବାକି ମୋ ଆଈକୁ ମୋ ଚୁଟି ବହୁତ ପସନ୍ଦ।
କେତେବେଳେ ବିରକ୍ତ ଲାଗେନି ଚୁଟି ବାନ୍ଧିଲା ବେଳେ?
ବହୁତ ବିରକ୍ତ ଲାଗେ।
ଆଉ ଇଚ୍ଛା ହଉନି କାଟିବା ପାଇଁ?
ଇଚ୍ଛା ହିଁ ହୁଏ, ମୋତେ କାଟିଦେବାକୁ ଇଚ୍ଛା ହୁଏ। ତାପରେ ଯେତେବେଳେ ମୁଁ ବହୁତ ଥର ବି ପାର୍ଲର ଯାଇଛି କାଟିଦେବା ପାଇଁକି, ଯେତେବେଳେ ସେମାନେ କଇଁଚି ନେଇ ଆସନ୍ତି, ମୁଁ ଦୌଡ଼ିକି ପଳେଇ ଆସେ। ମୁଁ କହେ ନା, କାଟିବିନି।
ମ୍ୟାଡ଼ାମ, ଆପଣଙ୍କ ସହିତ ନମ୍ରତା ଥାପର ଯିଏ, ସିଏ ରୋଲ୍ କରୁଛନ୍ତି, ତ କେମିତି ସ୍କ୍ରିନ୍ ସେୟାର କଲେ, କେମିତି ଏକ୍ସପିରିଏନ୍ସ କ'ଣ ଥିଲା?
ଆଜ୍ଞା। ବହୁତ ବଢ଼ିଆ ଥିଲା। ମୋତେ ମ୍ୟାମ୍ କେବେ ମୋତେ ଏମିତି ଫିଲ୍ କରେଇ ନାହାନ୍ତି କି ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆର୍ଟିଷ୍ଟ, ଆଉ ମାନେ ଏମିତି ବାସ୍ ଟିକେ ନର୍ମାଲି କଥାବାର୍ତ୍ତା, ଏମିତି କେବେ ଫିଲ୍ କରେଇ ନାହାନ୍ତି। ମ୍ୟାମ୍ ଯେତେବେଳେ ଫ୍ରି ଟାଇମ୍ ବି ଥାଏ, ମ୍ୟାମ୍ ଆସିକି ମୋ ପାଖରେ ବସନ୍ତି, କୁହନ୍ତି କି ଗୋଟେ ଗୀତ ଗାଅ, ଗୋଟେ ଡବିଂ କର, ତୁମେ ଡବିଂ ଦେଉଛ, ମୋତେ ଡବିଂ ବହୁତ ଭଲ ଲାଗୁଛି। ମୋ ଝିଅ, ମ୍ୟାମ୍ଙ୍କ ଝିଅଙ୍କୁ ବି କଲ୍ କରନ୍ତି, କୁହନ୍ତି କି ମୋ ଝିଅକୁ କଲ୍ କରିଛି, ଟିକେ କଥା ହୁଅ ତା ସହିତ, ତାକୁ ଡବିଂରେ କୁହ, ତୁମେ ଭଏସ୍ ଚେଞ୍ଜ କରି ଯେମିତି କହୁଛ ତୁମେ କୁହ, ତାକୁ ଭଲ ଲାଗିବ। ବହୁତ ସାରା ମଜାମସ୍ତି କରୁ ଆମେ।
ରାକେଟ ଫିଲ୍ମ କୋଉଠି କୋଉଠି ସୁଟିଂ ହେଇଛି?
ର୍ୟାକେଟ୍ ମୁଭି ସୁଟ୍ ହେଇଛି ଜୟପୁର ଆଉ କୋରାପୁଟ, ମାଲକାନଗିରି ଆଉ କଟକ, ଭୁବନେଶ୍ୱର। ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆମେ କାରଣ ବହୁତ କଷ୍ଟ କରୁଛୁ ଏ ମୁଭି ପାଇଁକି, ଆଉ ସେ କଷ୍ଟର ଫଳ କେବଳ ଆପଣମାନେ ଚାହିଁଲେ ହିଁ ଦେଇପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଉ ଦେଖନ୍ତୁ।
ମ୍ୟାଡ଼ାମ, ଆପଣ ସିରିଏଲ୍ କରିଛନ୍ତି ଆଗରୁ?
ଆଜ୍ଞା।
ସିରିଏଲ୍ କରିଛନ୍ତି, ବର୍ତ୍ତମାନ ବଡ଼ ସ୍କ୍ରିନ୍ ଫିଲ୍ମ କଲେ, ତ ଆ ଭିତରେ ତଫାତ୍ କ'ଣ ଦେଖିଲେ ଆପଣ?
ତଫାତ୍ ସେମିତି ତ ମାନେ ମୁଁ ବହୁତ ଛୋଟ ଅଛି ଯେ ମୁଁ ବାଛିବି କି ତଫାତଟା କ'ଣ ଅଛି। ମାତ୍ର ମୋତେ ଏବେ 15 ବର୍ଷ, ମୁଁ ସେମିତି କିଛି ଜାଣିପାରୁନି। ମୋତେ ସେମିତି କିଛି ଫିଲ୍ ହେଇନି। ମୁଁ ମୋ ସିରିଏଲରେ ବି ଯେତେବେଳେ ଆଗରୁ କରୁଥିଲି, ମୋତେ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତି, ଆଉ ଏଠିକି ବି ମୁଭିରେ ଆସିଲା ପରେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଧନ୍ୟବାଦ।
ଭିଜୁଆଲ।